ନମସ୍କାର। ବର୍ତ୍ତମାନ ପୁଣି ଥରେ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଚାକିରି ହରାଇବାର କେତେ ଦିନ ପରେ ପ୍ରକୃତରେ ଉଠାଇ ପାରିବେ ପିଏଫ୍ ଟଙ୍କା। ତେବେ ଆସନ୍ତୁ ଜାଣିବା ଇପିଏଫ୍ର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ନିୟମ। ତେବେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନିୟମିତ ଭାବରେ କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ମାସିକ ଦରମା ପାଉଛନ୍ତି, ତେବେ ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ନିହାତି ଥିବା ଦରକାର। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସମସ୍ତ ବେତନଭୋଗୀଙ୍କୁ ବର୍ତ୍ତମାନ ପାଇଁ ଏହି ସୁବିଧା ପ୍ରଦାନ କରିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଅବସର ସମୟରେ ବେତନଭୋଗୀ ଶ୍ରେଣୀ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ବୋଲି ଆମେ କହିପାରିବା। ତେବେ ପ୍ରତି ମାସରେ ଜଣେ କର୍ମଚାରୀଙ୍କ ମୂଳ ଦରମାର 12% ପିଏଫ୍ ଅବଦାନ ପାଇଁ କାଟି ଦିଆଯାଏ ଏବଂ କମ୍ପାନୀ ସମାନ ପରିମାଣର ଯୋଗଦାନ କରେ ବୋଲି ଯାହା କୁହାଯାଉଛି। ତେବେ ପିଏଫ୍ ଉଠାଣ ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏଫ୍ ଉଠାଣ ନିୟମ ହେଉଛି କଷ୍ଟକର ସମୟରେ ଯେତେବେଳେ ଆମକୁ ଟଙ୍କାର ଆବଶ୍ୟକତା ଥାଏ ଏବଂ ଆମେ ଅନ୍ୟ କୌଣସି ସ୍ଥାନରୁ ତାହା ବ୍ୟବସ୍ଥା କରିପାରୁନାହୁଁ, ତେବେ ଇପିଏଫ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରୁ ଟଙ୍କା ଉଠାଇବାର ସୁବିଧା ମଧ୍ୟ ପ୍ରଦାନ କରିଥାଏ ଇପିଏଫ୍। ତେବେ ଇପିଏଫ୍ ବା ପିଏଫ୍ ଉଠାଣ ନିୟମକୁ ମଧ୍ୟ ଯଥେଷ୍ଟ କୋହଳ କରିଛି। ପରିବର୍ତ୍ତନର ଏକ ଅଂଶ ଭାବରେ ଆଂଶିକ ଉଠାଣ ପାଇଁ 13 ପ୍ରକାର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ କେବଳ ତିନୋଟି ବର୍ଗ ସୃଷ୍ଟି କରାଯାଇଛି। ଏହି ବର୍ଗ ଗୁଡ଼ିକ ହେଉଛି ଅସୁସ୍ଥତା, ଶିକ୍ଷା, ବିବାହ ଏବଂ ଗୃହ ଆବଶ୍ୟକତା ଏବଂ ଜରୁରୀକାଳୀନ ପରିସ୍ଥିତି। ଏହି ତିନୋଟି ବର୍ଗରେ ଉଠାଣ ପରିମାଣ ସୀମା 100%କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଏବେ ଇପିଏଫ୍ ସବସ୍କ୍ରାଇବରମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅଂଶର 100% ଆଂଶିକ ଉଠାଣ ପାଇପାରିବେ ବୋଲି କୁହାଯାଉଛି। ତେବେ ପିଏଫ୍ରେ ଅବଦାନ ତିନୋଟି ଭାଗ ରହିଛି। ଦେଖନ୍ତୁ, ପିଏଫ୍ରେ କମ୍ପାନୀ ବା କର୍ମଚାରୀଙ୍କ ଭାଗ ତିନି ଭାଗରେ ବିଭକ୍ତ କରାଯାଇଥାଏ। ତେବେ 12% ମଧ୍ୟରୁ 3.67% ପିଏଫ୍ରେ ଯାଏ, ବାକି 8.33% ଇପିଏସ୍ରେ ଯାଇଥାଏ ଏବଂ ଇଡିଏଲ୍ଆଇ ବା କର୍ମଚାରୀ ଜମା ଲିଙ୍କ ବୀମା ଯୋଜନାରେ ଜମା କରାଯାଇଥାଏ। ତେବେ ସରକାର ପ୍ରତିବର୍ଷ ଏହି ପାଣ୍ଠିରେ ଜମା ହୋଇଥିବା ରାଶି ଉପରେ ସୁଧ ପ୍ରଦାନ କରିଥାନ୍ତି, ଯାହା ବର୍ତ୍ତମାନ ବାର୍ଷିକ 8.25% ବୋଲି ଆମେ କହିପାରିବା। 3 ନମ୍ବର ପଏଣ୍ଟ ହେଉଛି, କେତେ ଦିନରେ ପ୍ରକୃତରେ ଆପଣମାନେ ଟଙ୍କା ଉଠାଇ ପାରିବେ ପିଏଫ୍ରୁ? ଦେଖନ୍ତୁ, ପୂର୍ବରୁ ଯଦି ଆପଣ କୌଣସି କାରଣରୁ ଚାକିରି ଛାଡ଼ି ଦିଅନ୍ତି କିମ୍ବା ଚାକିରି ହରାଇ ଦିଅନ୍ତି, ତେବେ ଗୋଟିଏ ମାସ ପରେ ଆପଣ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରୁ 75% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତେବେ ଚାକିରି ହରାଇବା ପରେ ଯଦି ଆପଣ 2 ମାସ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ବେକାର ରହିଥାନ୍ତି, ତେବେ ଇପିଏଫ୍ ଆପଣଙ୍କୁ ପାଣ୍ଠି ଯେଉଁ ପିଏଫ୍ ପାଣ୍ଠିର ସମ୍ପୂର୍ଣ୍ଣ ଟଙ୍କା ଉଠାଇବା ପାଇଁ ଅନୁମତି ଦେଉଥିଲା। ଏବେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ବଦଳି ଯାଇଛି। ଇପିଏଫ୍ର ଏବେ ନିଷ୍ପତ୍ତି ନେଇଛି ଯେ ଯଦି କୌଣସି କର୍ମଚାରୀ କିମ୍ବା ଇପିଏଫ୍ ସଦସ୍ୟ ବେକାରୀ କାରଣରୁ ପରିପକ୍ୱତା ପୂର୍ବରୁ ସମ୍ପୂର୍ଣ୍ଣ ଇପିଏଫ୍ ରାଶି ଉଠାଇବାକୁ ଚାହାନ୍ତି, ତେବେ ପ୍ରଥମେ 75% ଟଙ୍କା ତୁରନ୍ତ ଉଠାଇ ପାରିବେ। ବାକି 25% ଟଙ୍କା 12 ମାସ ବେକାରୀ ରହିବା ପରେ ଉଠାଇ ପାରିବେ। ପୂର୍ବରୁ 100% ଟଙ୍କା ଉଠାଇବାର ଅବଧି 2 ମାସ ଥିଲା। ବର୍ତ୍ତମାନ ପାଇଁ ଏବେ ସବୁକିଛି ଚେଞ୍ଜ ହୋଇଯାଇଛି। ତେବେ 25% ସର୍ବନିମ୍ନ ବାଲାନ୍ସକୁ ନେଇକି କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। EPFO ନିର୍ଦ୍ଦେଶ ଦେଇଛି ଯେ ଗ୍ରାହକମାନେ ସର୍ବଦା ସେମାନଙ୍କର EPF ଆକାଉଣ୍ଟରେ ସେମାନଙ୍କର ଅବଦାନ ପରିମାଣର 25% ସର୍ବନିମ୍ନ ବାଲାନ୍ସ ବଜାୟ ରଖିବେ। ଏହି ଆବଶ୍ୟକୀୟ ଅବସର ପାଣ୍ଠି ବଜାୟ ରଖିବା ଏବଂ PF ଧାରୀମାନଙ୍କୁ ସୁଧ ପାଇଁ ବର୍ତ୍ତମାନ ପାଇଁ ସୁଧ ପାଇବା ପାଇଁ ଜାରି ରଖିବା ପାଇଁ ଲାଗୁ ହୋଇଛି ଏହି ନିୟମ। ତେଣୁ EPF ଆକାଉଣ୍ଟରେ ସର୍ବଦା ଏକ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ଆବଶ୍ୟକ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ କୁହାଯାଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।